Hello friends, good evening everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୋ ଦେହ ଭଲ ନଥିଲା, ସେଥିଲାଗି ବ୍ଲଗ୍ ଆସିପାରିନଥିଲା। ଆଜି ଟିକେ ଭଲ ଲାଗୁଛି ତ ସେଥିଲାଗି ବ୍ଲଗ୍ ମୁଁ ବନଉଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ଆଜି ହେଉଛି 23rd September. ଯେମିତିକି ଜାଣିଛନ୍ତି ଆପଣମାନେ, 75 ରୁପିଜ୍ରେ ସବୁଠି ଫିଲ୍ମ ମିଳୁଛି, ଏନି 75 ରୁପିଜ୍ରେ ଏନି ହଲ୍, ଏନି ଥିଏଟର୍ରେ। ତ ଆପଣମାନେ ଯାଉଛନ୍ତି ନା ନାହିଁ? ମୁଁ ତ ଏବେ ଯାଉଛି। ତ ଚାଲନ୍ତୁ ଯିବା, କିଏ କିଏ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ବ୍ଲଗ୍ରେ। ଚାଲନ୍ତୁ।
ଆସିଗଲେ। ମୁଁ ଭାବିଥିଲି କାଲି ମୁଁ ଟପ୍ସଟା ପିନ୍ଧିକି ଯିବି ବୋଲି, ତ ପିନ୍ଧି ଦେଇଛୁ। ହଁ, ଆମେ ରେଡ଼ି ହେଇଯାଇଛୁ, ଯିବୁ ବୋଲି ଫିଲ୍ମ ଦେଖିବା ପାଇଁ। ଏଇଠି ଆସିଯାଇଛନ୍ତି ହିରୋ ହିରୋଇନ୍। ଆରେ, ମୁଁ ଟିକେ ରିଲ୍ସ ବନେଇଥାନ୍ତି। ଯିବା। 5:29 ହେଇଛି। ଥାଉ ଥାଉ, ମୁଁ ଭାବିଥିଲି ତମେ ସେଇଠି ଥାନ୍ତ, ସେଇଠି ଯାଇ ବନେଇଥାନ୍ତି।
ମୁଁ ଏବେ ବାହାରି ପଡ଼ିଛି ଟିକେ ରିଲ୍ସ କରିବା ପାଇଁ। ଆଉ ସନ୍ଧ୍ୟା ହେଇଗଲେ ରିଲ୍ସ ବନେଇ ପାରିବିନି, ସେଥିଲାଗି ରିଲ୍ସ ବନେଇ। ହଁ, ତ ଏଇଠି ହିଁ କରୁଛି। ଏମାନେ ସବୁ ମୋ ଉପରେ ରାଗିଗଲେଣି। ଇଆଡ଼େ ଅଲମୋଷ୍ଟ ଲେଟ୍ ହେଲାଣି, କିନ୍ତୁ ମୋର ରିଲ୍ସଟା ଆଗ। ଲେଟ୍ ହେଲେ ହଉ ପଛେ। ଚାଲନ୍ତୁ, ମୁଁ ରିଲ୍ସଟା ବନେଇଦିଏ, ଆପଣଙ୍କ ସହିତ ଆଗକୁ ଯାଇ କଥା ହେଉଛି। ଗ୍ଲାସ୍, 3D glass ସମସ୍ତେ ନେଇଗଲେଣି। ଏବେ ଯାଉଛୁ, ବହୁତ ଲେଟ୍ ହେଲାଣି। ପଇସା କ୍ୟାସ୍ ଦେଲି ବା, ଫୋନ୍ ପେ କ'ଣ କରିବି? ପାଗଳ ହେଇଯାଇଛି ନା କ'ଣ? କହୁଛି ଫୋନ୍ ପେରେ ପଇସା ଆସିନି। ଆମେ ଅଲରେଡ଼ି ଲେଟ୍। କେତେଟା? 6:10। ମାନେ 75 ରୁପିଜ୍ରେ ଫିଲ୍ମ ଦେଖିବା ପାଇଁ ପୁରା ହାଉସଫୁଲ୍, କିନ୍ତୁ ଅଦର ଡେଜ୍ରେ ପୁରା ହଲ୍ ଫାଙ୍କା। ହଁ।
ଦେଖିନି, ସମସ୍ତେ ଦେଖିନି।
ମାନେ ସିରିୟସଲି, କୋଉଦିନ ଏତେ ହାଉସଫୁଲ୍ ମୁଁ ଲାଇଫ୍ରେ ଦେଖିନି।
कौन है ये लोग? कहां से आते हैं ये?
75 ରୁପିଜ୍ ବୋଲି ସବୁ ଦେଖୁଛନ୍ତି। ଆମେ ଏଇଟା କାଟିଦିଏ। କେତେ ହାଉସଫୁଲ୍। ବାକି ଡେଜ୍ରେ କେହି ବି ନଥିବେ। ମୁଭି ତ ସରିଗଲା, ଏବେ ଯାଉଛି 3D glass return କରିବା ପାଇଁ। ରିଟର୍ନ କରିକି ଆସିକି ଆପଣଙ୍କ ସହିତ କଥା ହେବି, କେମିତି ମୁଭି ହେଲା ସେଇଟା ଆପଣଙ୍କୁ କହିବି। ବହୁତ ଭିଡ଼ ହେଇଯିବ, ସେଥିପାଇଁ ଯାଉଛି ରିଟର୍ନ କରିବା ପାଇଁ। ମସ୍ତ ରିଟର୍ନ କରିକି। କେମିତି ଲାଗିଲା ମୁଭି?
ମୁଁ ରେଟିଂ ଦେବି 3।
କାହିଁକି? ବହୁତ ମାନେ କିଛି ଦେଖେଇବାର ଯେଉଁଟା ନଥିଲା, ସେଇଟା ଦେଖାହେଲା ଏ ଫିଲ୍ମରେ ନା? ଦରକାର ଠାରୁ ଅଧିକା ଘୁଷା ହେଇଛି ସବୁ, କିନ୍ତୁ ଏତେ ବି ଖରାପ ବି ହେଇନି ନା?
ଖରାପ ହେଇନି, ଖରାପ କହିବିନି, ବଟ୍ ଆଜ୍ ଏ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ କହୁଛି, ଜର୍ଣ୍ଣାଲିଷ୍ଟ ୱାଇଜ୍ ମୁଁ 3। ଆଉ ଆଜ୍ ଏ କମନ୍ ଭ୍ୟୁଅର୍ ମୁଁ 5 ନୁହଁ, 6 ନୁହଁ, 10 ଦେବି ଏକାଥରେ।
ଫିଲ୍ମ ଦେଖା ସରିଗଲା। ଯେତିକି ହାଇପ୍ ଉଠିଥିଲା ଖରାପ ହେଇଛି, ସେତେ ବି ଖରାପ ହେଇନି, ଠିକ୍ ଠାକ୍ ଅଛି। ଏବେ ଆସିଯାଇଛୁ ହାଇୱେ କିଚେନ୍। ଟାଇମ୍ ଅଲମୋଷ୍ଟ ହେଲାଣି 9ଟା। ଯିବା ଏବେ କ'ଣ ଖାଇବା। ଆଲିଆ ଭଟ୍ଟକୁ, ଆଲିଆ ଭଟ୍ଟ।
କିଏ ଆଲିଆ ଭଟ୍ଟ ବାହାରିଗଲାଣି?
କ'ଣ ହଉ ନା କ'ଣ ଗୋଟେ ଡାଇଲଗ୍ କରିନଥିଲା? ଗୋଟେ ଡାଇଲଗ୍ ସବୁବେଳେ।
କିଏ ଗୋଟେ କହିଲେନି ଓଡ଼ିଆ।
ମାମାଲି, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସତରେ ଭଲ ଲାଗିଲା? ମୋତେ କିନ୍ତୁ କାଇଁ ଖାସ୍ ଲାଗିଲା।
ମତେ ଖାଲି ନିଦ ଲାଗିଲା।
ତମକୁ?
ଅତି ଚମତ୍କାର।
ଅତି ଚମତ୍କାର। ଠିକ୍ ଠାକ୍ ଥିଲା ଫିଲ୍ମ। ଏବେ ଆମେ ଆସିଯାଇଛୁ ହାଇୱେ କିଚେନ୍। ବାସ୍, ଆମର ଅର୍ଡ଼ର ହେଇଯାଇଛି, ଆସିଗଲାଣି ଆମ ଅର୍ଡ଼ର।
Here is our lollipop.
ଆଗେ हमारा ଚିକେନ ଲଲିପପ୍। ଆମେ ସର୍ଭ
ଫ୍ରଣ୍ଟ ଫ୍ରଣ୍ଟ ବସିଲେ ବେଟର ରହିବ, କାହିଁକି କହିଲେ ମୋତେ ଦେଖାଯିବ ମୁଁ ମତେ ନା ଖାଇଲା
ନା, ଆମେ ସର୍ଭ କରିନେବା ନା। ଚାଲ, ୱେଟର କାମ ଶୁରୁ ହୋଇଯାଏ। ବର୍ତ୍ତମାନ ଲକିକୁ ଆମେ ୱେଟର ସଜେଇ ଦେଇଛୁ। ଏ ହେ, ପୁରା ଖରାପ କରି ଥୋଇଦେଲା। ମୁଁ ଯାଉଛି ଖାଇବି, ଆଉ ଭିଡ଼ିଓ ବନେଇ ପାରିବିନି। ଦେଖିକି ମୋ ଲାଳ ବୋହିଲାଣି। ସେଇଆ ନା? ସତ ଜାଣିଥିଲି, ଏଇଆ ହିଁ ହବ।
ହଉ, ଚାଲ ଚାଲ।
ଚାଲ, ଏବେ ବନ୍ଦ କରିଦେବା ଆଉ ଖାଇବାରେ ଧ୍ୟାନ ଦେବା।
ମନେ ପଡ଼ିଯିବ।
ଆମେ ବନ୍ଦ
ଜମା ଯାଉନି ସେପଟେ, ବେଶୀ ଚୋରି ହଉଛି।
ମୁଁ ଡାକିଛି ନା ଜଣକୁ, ଆସିକି ନେଇଯିବ ଆମକୁ। ଆମେ ଜଲ୍ଦି ଜଲ୍ଦି ଖାଉଛୁ, because ଆମ ଘରକୁ ଯିବୁ, ଲେଟ୍ ହେଲାଣି। ହଳଦୀ ହଳଦୀ ଲାଗୁଛି ବେଶୀ ନା?
କୋଉଟା କହିଲ? ଆଉ ଗୋଟେ ଲଗେଇବ।
ଡିନର ସରିଗଲା, ଏବେ ଯାଉଛୁ ଆମେ ଘରକୁ।
ଆମେ ଆପଣ ଘରେ ପହଞ୍ଚି କଥା ହେଉଛି। ଆମକୁ ଯଦି କିଏ ଚୋର ଧରିଲା, ଆପଣମାନେ ଆସି ବଞ୍ଚେଇବେ ପ୍ଲିଜ୍। ସେ ଦୁଇ ଜଣ ପୁରା ଖସିଲେ। ଚାଲ ଏଇ ଲକି, ଚାଲ ଛାଡ଼ିବା ପାଇଁ ଆମକୁ ଛାଡ଼ିବାକୁ ଚାଲରେ। ହଉରେ, ମାନେ ଗୋଟେ ଏମିତିଆ ପିଲା, ଆମକୁ ଝିଅ ଗୁଡ଼ା ଟିକେ ଆମକୁ ଡର ଲାଗୁନି, ଆଗେ ଗୋଟେ ପୁଅଟା ହେଇକି ଆକୁ ଡର ଲାଗିବ। ଚାଲ, ହଉ ପ୍ଲିଜ୍ ଚାଲ, ଛାଡ଼ିକି ଯିବ। ହଉ ନ ଯା, ଆମେ ଯାଉଛୁ ଭାଇ ସେମିତି ହେଲା।
ରାତି 11ଟାରେ ଆମେ ଡିସାଇଡ୍ କରୁଛୁ କୁଆଡ଼େ ଯିବୁ ବୋଲି। ଏଇଟା ରାତି 11ଟା ହେଇନି, ଅବଶ୍ୟ 11ଟା ବାଜିବ ଏବେ। ଭାଇ, କି ଗୋଟେ ଆସ, ଆମେ ଯିବୁ ଏଇ ଅନ୍ଧାର ରାସ୍ତାରେ।
Hello friends, good morning everyone. Another day, same vlog continue ଚାଲିଛି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ ହେଉଛି, ସବୁକିଛି ଆପଣଙ୍କୁ ସେୟାର କରିବି। ଏବେ ଜଷ୍ଟ ମୁଁ ଉଠିଲି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି, କ'ଣ ଗୋଟେ ପ୍ଲାନ୍ କରିବା। ଆଜି ସଟରଡେ ଅଛି, ସମସ୍ତଙ୍କର ଅଫ୍ ବି ଅଛି। ଚାଲନ୍ତୁ। ଏଲିଏଣ୍ଡି, ଏଲିଏଣ୍ଡି, ଆବେ ଖୋଲ ବେ, ଲକ୍ କରୁଛୁ କ'ଣ? ଚାଲ ଦେଖିବା, ନୂଆ ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇ ହେଉଛି ବାବୁନ, ତାର ଏଇଟା ନୂଆ ଗାଡ଼ି, ମୁଁ ଦେଖେଇଥିଲି ଆପଣଙ୍କୁ। କେବେ ହବ କମ୍ପ୍ଲିଟ୍? ଏଇଟା ଆଟାଚ୍ ବାଥରୁମ୍?
ହଁ, ଏଇଟା ଆଟାଚ୍ ବାଥରୁମ୍। ସେଇଟା କେବେ ହବ ସେଇଟା ବାପା ଜାଣନ୍ତି।
ଅଜା କ'ଣ କହୁଥିଲେ, ନ୍ୟୁୟର୍କ ହବ ନା କ'ଣ? ଏଇଟା second bedroom, it's a kitchen. ଏଇଟା କାହା ରୁମ୍? ଅଜାଙ୍କ ରୁମ୍?
ଏଇଟା ବାପା ବୋଉଙ୍କର, ଏଇଟା ମୋର and ଏଇଟା।
ତୁ ତ ବାହା ହେଇକି ପଳେଇବୁ, ଏଠି ରହି କ'ଣ କରିବୁ?
ମୁଁ ଆସିଲେ କୋଉଠି ରହିବି?
ଆସିଲେ ରହିବା ଏଇଠି। ଏଇଟା ଠାକୁରଙ୍କ ଘର।
ଏଠି ଦିଟା ଅକ୍ସିଜେନ୍ ଟ୍ରି।
ସେଇଟା କ'ଣ ଏତେ ଛୋଟ ଅଛି?
ପଛରେ କିଣା ହେଇଥିଲା ନା।
ଏଇଟା ମନି ପ୍ଲାଣ୍ଟ। ଏଇଟା ବି ଅକ୍ସିଜେନ୍। ଆଚ୍ଛା, ଚାଲ ଉପରେ ଦେଖିବା, ବହୁତ ସାରା ଫ୍ଲାୱାର୍ସ। ଚାଲ, କ'ଣ କ'ଣ ସବୁ ଗଛ ଲଗେଇଛୁ?
ଦେଖିଲେ ଜାଣିବେ ଆଜ୍ଞା।
ମୁଁ ଛିଡ଼େଇକି ନେବି ଫୁଲ, ହଉ ପ୍ଲିଜ୍।
ମାରିଦେବି।
ଦେଖ, ଇଏ ଆଇଙ୍କର କାରନାମା, ସବୁଠି ଲେଖିଦେବେ ସିନ୍ଦୁର। ୱାଓ, ନାଇସ୍ ୟାର। ତୁ ଲଗେଇଛୁ ନା ଅଜା ଲଗେଇଛନ୍ତି?
ମିଶି ମାସିକି।
କେମିତି ଲାଗୁଛି ଆପଣମାନେ କୁହନ୍ତୁ। ସୁନ୍ଦର ସୁନ୍ଦର ଫୁଲ। ଏଇଟା କ'ଣ?
ଏଇଟା ଗୋଟେ କ'ଣ କି ଫୁଲ?
ମୁଁ ଭାଇ ନା ହିଁ ଜାଣିନି ଆର କିଛି।
ଛୋଟ ରୋଜଟା, ଛୋଟ ରୋଜ।
ଏଇଟା?
ଏଇଟା ବା ଇଏ ଗଛଟା ଗୋଟେ ଥିଲା କ'ଣ?
ଗଛର ନାଁ ଜଣା ନାହିଁ, ଖାଲି ଗଛ ଲଗେଇଦେ ଆଣିକି। ଏଇଟାକୁ ତ ସେ କ'ଣ କ'ଣ କାଗଜ ଫୁଲ, ହଁ, ସେଇଟା କହନ୍ତି।
ଏଠି ଗୋଟେ ଦେଖ, ଇଏ ଗୋଟେ।
ଏଇଟା କ'ଣ?
ଟେବୁଲ ଗୋଲାପ।
ଆଚ୍ଛା।
ये पिंक कलर, ये पिंक, ये वाइट, ये वाइट, ଏଟା ହ୍ୱାଇଟ୍, ଏଟା ରେଡ୍। ଏଟା ରେଡ୍, ରେଡ୍।
ହିମା, ବେଲ ହେଇଛି। ବେଲଙ୍କୁ ଇଂଲିଶରେ କ'ଣ କହନ୍ତି?
ବେଲ ହିଁ କୁହନ୍ତି।
ଇଂଲିଶରେ?
ସେଠି ଗୋଟେ ଫୁଲ ଦେଖ। ଏଠି ମନ୍ଦାର, ହ୍ୱାଇଟ୍ ମନ୍ଦାର ତ ଦେଖିଥିବ। ଏଇଟା ଗୋଟେ ରେଡ୍ ଫୁଲ।
କାଇଁ ଏମିତି ହଉଛୁ ବାବୁନ? ହଁ, ଏଇ ବାବୁନ, ଏମିତି କାଇଁ ହଉଛୁ? କହିଦେଲୁ ହାଇ ଭିଡ଼ିଓରେ କହି। ଆରେ ହାଇ କହ।
ସେ କହିବନି, ସେ କହିବନି, ଛାଡ଼ିଦେ।
ଲାଜକୁରା। ଏଇଟା କ'ଣ?
ଏଇଟା ବାପା ଆଣିଥିଲେ।
ବଢିଆ ଲାଗୁଛି ଏଇଟା ନା? ୱାଓ, ମତେ ଦେ ନା ଗୋଟେ ଗଛ।
ଜମା ନୁହେଁ।
ଏଇଟା ଇଏ ନା?
Tree।
ତାହେଲେ ସେଇଟା କ'ଣ?
ସେଇଟା ନୁହେଁ, ସେଇଟା ଆମ ବାପି ନନା ଘରେ।
ଏଇଟା ଗୋଟେ ଦେଖ ଫ୍ଲାୱାର, କେତେ ବଢିଆ ଫ୍ଲାୱାର।
ବାକ୍ସ ଫୁଲ।
ଏଇଟା ବାକ୍ସ ଫୁଲ।
ଏଇଟା ବୋଉ, ଏଇଟା କି ଫୁଲ?
ଆସିଗଲେ ଆଈ ଆମର।
ଗ୍ଲାସ ଫୁଲ।
ତିନି ପ୍ରକାର ଗ୍ଲାସ।
ତମେ ସବୁଆଡ଼େ କାଇଁ ଏମିତି ସିନ୍ଦୁରରେ ଲେଖି ଦଉଛ? ହୁଁ, ସିନ୍ଦୁର ତ ତମର।
ଆମର ସବୁ କିଛି ମାଙ୍କ ଆଶୀର୍ବାଦ, ପ୍ରଭୁଙ୍କ।
ଏଇଟା ହେଉଛି ମୋ ମାମୁଁ ଘର, ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି।
ମାନେ ଏଇଟା ବହୁତ, ମାନେ ଏଇଠି ମୋର ପାଞ୍ଚଟା ଅଜା ଅଛନ୍ତି, ସମସ୍ତେ ମିଶିକି ରହୁଛନ୍ତି ଏଇଠି ସବୁପଟେ। ସେପଟେ ଆଉ ଗୋଟେ ଅଜା ଆଈଙ୍କ ଘର। ସେପଟେ ତ ମୁଁ ଦେଖେଇଛି, ସେପଟେ ତ ଦେଖେଇଛି। ଆଉ ବାକି ସେପଟେ ଜଣେ।
ମନକୁ ଏ ଗଛ ମରିଯାଉଛି ବା ଏଇଠି।
ଚାଲ ଯିବା ତଳକୁ, ଖରା ଜୋରସେ ହେଲା।